ନେବା ପାଇଁ ଚେଷ୍ଟା କରି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଶଙ୍ଖ ଭବନ ସମ୍ମୁଖର ଦୃଶ୍ୟ, ଯୋଉଟାକି ଗୋଟିଏ ପଟେ ଶତାଧିକ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ, ଅନ୍ୟପଟେ ବିଜେଡିର ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଅଛନ୍ତି। ସେମାନେ କ'ଣ ଆଲୋଚନା କରୁଛନ୍ତି, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। କ'ଣ କୋଉ ବିଷୟରେ ସେମାନଙ୍କର ଆଲୋଚନା ଚାଲିଛି, କ'ଣ କଥା ହେଲେ, କ'ଣ ନାହିଁ। ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଗୋଟେ ଆଜି ଦେଖିବେ କି ଏଇଠି ଗୋଟେ ସ୍ଥିତି ଉପୁଜିଛି ଯେ ଗୋଟେ ପଟେ ଦେଖିବେ କି ନବେ ଚାଲୁଛି ଦଳର ସାଙ୍ଗଠନକୁ ନେଇକରି କିଭଳି କ'ଣ ସ୍ଥିତି ରହିବ, ଅନ୍ୟପଟେ ଶଙ୍ଖ ଭବନ ଆସିଛନ୍ତି ଯେ କି ଶତାଧିକ କର୍ମୀ ଅଛନ୍ତି, ସେଠି ମଧ୍ୟ ସେମାନେ ପ୍ରତ୍ୟାହାର କରିବା ପାଇଁ ସେମାନେ ମଧ୍ୟ ଦାବି ରଖୁଛନ୍ତି। ଏହାରି ଭିତରେ ଇଏ ଗୋଟେ କୋଉଠି ନା କୋଉଠି କାଇଁ ଭାଇ, ଆମକୁ ଟିକେ ଛାଡ଼ ଟିକେ।
ମାନ୍ୟବର ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଅରବିନ୍ଦ ମହାପାତ୍ରକୁ ଯେଉଁଭଳି ଭାବରେ ନିଲମ୍ବିତ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ, ସେହି ପ୍ରତିବାଦରେ ଆମେ ପ୍ରେସ୍ ମିଟିଂ କରି ତୃଣମୂଳର କର୍ମୀ ଯିଏ ଅଛନ୍ତି, ଯିଏ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଏକଜୁଟ ହୋଇ ଅପିଲ କରିଥିଲୁ ଯେ ବିଜୁ ଜନତା ଦଳ ସଭାପତି ତାକୁ ପୁନର୍ବିଚାର କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆସିଥିଲୁ ଏବଂ ଶଙ୍ଖ ଭବନରେ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଜେନା ମହୋଦୟ ଏବଂ ଏତିକି ଆସିଛି ଯେ ଆମର ପୁନର୍ବିଚାର ହବ, ପୁନର୍ବିଚାର କହିଛନ୍ତି, ଆମକୁ ସମୟ ଦିଅନ୍ତୁ ପୁନର୍ବିଚାର କରିବା ପାଇଁ କହିଛନ୍ତି, ପୁନର୍ବିଚାର କରିବା ପାଇଁ ଯାହା ସେ ନିଷ୍ପତ୍ତି ଦେଖିଛେ ଆମେ ଯୋଉ ପ୍ରକାର ହଜାର ହଜାର ଆମ ତୃଣମୂଳ ସ୍ତର କର୍ମୀ ପାଟକୁରା ନିର୍ବାଚନ 51 ପଞ୍ଚାୟତ ଆସିଥିଲେ, ସମସ୍ତଙ୍କ ସହିତ ଆଲୋଚନା ସେ କରିଛନ୍ତି ଏବଂ ହୃଦବୋଧ କରିଛନ୍ତି ପ୍ରକୃତରେ ତଳ ସ୍ତରରେ କର୍ମୀମାନେ ବିଜୁ ଜନତା ଦଳ ପାଖରେ ଥିଲେ। ତେଣୁ ଏ ଯୋଉ ନିଲମ୍ବନ ହେଇଛି ତାକୁ କେମିତି ଆଉ ଥରେ ନିଲମ୍ବନ ପ୍ରତ୍ୟାହାର କରାଯିବ, ସେ ତା ପାଇଁ ଦଳର ସଭାପତି ସହିତ ଆଲୋଚନା କରି ଆମକୁ ଜଣାଇବା ପାଇଁ କହିଛନ୍ତି। ଆଜ୍ଞା ନା, ଆମେ ଯାଉଛୁ, ସଭାପତିଙ୍କୁ ଯାଉଛୁ ଭେଟିବୁ, ସଭାପତି ଭେଟିବୁ। ସେ କଣ କରିଥିଲେ ବହୁତ ତାଙ୍କ ନିଷ୍ପତ୍ତି ଭୁଲ ଥାଇପାରେ। ଆମେ ଆଜି ତ ଦେଖେଇଥିଲୁ ତାଙ୍କୁ, ଆମେ ହଜାର ହଜାର ପ୍ରକୃତରେ ଜଣେ ବିଜୁ ଜନତା କର୍ମୀ ସେମାନେ ସବୁ ଆସିଛନ୍ତି, ସବୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି। ତେଣୁ ଶଙ୍ଖ ଭବନରେ ଆଜି ଯୋଉ ଆମର ଯାହା ନିଷ୍ପତ୍ତି ହେଲା ବା ଯିଏ ପୁନର୍ବିଚାର କରିବା ପାଇଁ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଆମର ପ୍ରତାପ ଜେନା କହିଛନ୍ତି, ସେ ପୁନର୍ବିଚାର କରିବା ପାଇଁ ସେ ସଭାପତି ସହିତ ଆଲୋଚନା କରିବେ। ନିଶ୍ଚିତ ଆମେ ଯାଉ ସଭାପତି ଭେଟିବୁ, ଚେଷ୍ଟା କରିବୁ, ଯଦି ସଭାପତି ଭେଟ ହୁଅନ୍ତି ଭଲ ହବ। ଦେଖନ୍ତୁ, ସେ ତାଙ୍କ ଯେହେତୁ ଏସବୁ ନ କହିଥିଲେ, ତେଣୁ କଣ କରିବେ ସମୟ କହିବ। କିନ୍ତୁ ସେ ଆଜି ଅନୁଭବ କରୁଛନ୍ତି ଯେ ପାଟକୁରାର ସବୁ କର୍ମୀମାନେ ଆଜି ଅରବିନ୍ଦ ମହାପାତ୍ର ପାଖରେ ଅଛନ୍ତି।
ଆପଣ ସନ୍ତୁଷ୍ଟ?
ଆମେ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ। ଯଦି ସେ ନିର୍ବାଚନ ଯୋଉ ପ୍ରତ୍ୟାହାର କରିବେ, ଯାହା ଅଶୋକ ଅଙ୍କୁଶ ଲଗେଇଛନ୍ତି, ଆମେ ଆଶା ରଖୁଛୁ ତା ପ୍ରତ୍ୟାହାର କରିବା ପାଇଁ। ନଚେତ ଆମେ ଅରବିନ୍ଦ ମହାପାତ୍ର ପାଖରେ ଅଛୁ, ଅରବିନ୍ଦ ମହାପାତ୍ର ପାଖରେ ରହିବୁ। ଆଉ ବିଜୁ ଜନତା ଦଳ ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର କରେ ଆମେ ସ୍ୱାଗତ କରିବୁ। ନ କଲେ ଅରବିନ୍ଦ ମହାପାତ୍ର ବିଧାୟକ ଯୋଉ ନିଷ୍ପତ୍ତି ନେବେ, ଆମେ ତାକୁ ସେଇଥିରେ ରହିବୁ, ବିଧାୟକ ପାଖରେ।